ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଠି ଗ୍ରୋ ଆପ୍ ୟୁଜ୍ କରୁଛନ୍ତି ଏବଂ ଆପଣମାନେ ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସବୁତକ ମ୍ୟୁଚୁଆଲ ଫଣ୍ଡକୁ ଗୋଟିଏ ଜାଗାରେ କିପରି ଭାବରେ ଆପଣମାନେ ତାକୁ ଦେଖିବେ, ତାକୁ ମ୍ୟାନେଜ କେମିତି କରିବେ, ମାନେ ଆପଣମାନେ ତାକୁ ବାଏ ଯଦି ଚାହୁଁଛନ୍ତି କରିବା ପାଇଁ, ତାକୁ କେମିତି କିପରି ଭାବରେ ଆପଣ ତାକୁ ବାଏ କରିବେ ଏବଂ କିପରି ଭାବରେ ତାକୁ ସେଲ୍ କରିବେ, ସବୁତକ ମ୍ୟୁଚୁଆଲ ଫଣ୍ଡକୁ ଗୋଟେ ଜାଗାରେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫାଷ୍ଟ ଆପଣମାନେ କ'ଣ କରନ୍ତୁ, ଯଦି ଆପଣମାନଙ୍କ ପାଖରେ ଗ୍ରୋ ଆପ୍ ଅଛି, ତାହେଲେ ଆପଣମାନେ ସେ ଗ୍ରୋ ଆପ୍କୁ ଏଠି ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣମାନେ ତଳେ ଦେଖନ୍ତୁ, ଗୋଟେ ଅଛି ମ୍ୟୁଚୁଆଲ ଫଣ୍ଡ ଗୋଟେ ଟ୍ୟାବ୍ ଅଛି। ତ ମ୍ୟୁଚୁଆଲ ଫଣ୍ଡ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଯାଆନ୍ତୁ, ଏଠି ଡ୍ୟାସବୋର୍ଡକୁ ଯାଆନ୍ତୁ। ତ ଡ୍ୟାସବୋର୍ଡ ଗଲା ପରେ ଆପଣମାନେ ଦେଖନ୍ତୁ, ଏଠି ମୋର ସାତଟା ଫଣ୍ଡ ଟୋଟାଲ ଶୋ କରୁଛି। ମୋ ପାଖରେ 10ରୁ 12ଟା ଫୋଲିଓ ଅଛି କିମ୍ବା ମୋ ପାଖରେ 10ରୁ 12ଟା ଏଠି ଫଣ୍ଡ ଅଛି। ମାତ୍ର ଗ୍ରୋ ଆପ୍ରେ ଯଦି ମୁଁ ଏଠି ଦେଖୁଛି, ମୋ ପାଖରେ ଏଠି ସାତଟା ଏଠି ଶୋ କରୁଛି। ଏଇ ଯେତିକି ସବୁ ସାତଟା ଶୋ କରୁଛି, ଏଇ ସବୁତକ ମୁଁ ଏଠି ଗ୍ରୋ ଆପ୍ ଥ୍ରୁରେ ଏଠି ଇନଭେଷ୍ଟମେଣ୍ଟ କରୁଛି। ତ ମୋ ପାଖରେ ଏଠି ଆହୁରି ବି ପାଞ୍ଚ ଛଅଟା ଫଣ୍ଡ ଅଛି, ଯୋଉଟାକି ଏଠି ଗ୍ରୋ ଆପ୍ ମାଧ୍ୟମରେ ଏଠି ଶୋ କରୁନି। ମାନି ନିଅନ୍ତୁ ଆପଣମାନେ କିଛି ଫଣ୍ଡ ଏଠି ଗ୍ରୋ ଆପ୍ରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଆଉ କିଛି ଫଣ୍ଡ ଆପଣମାନେ ଡାଇରେକ୍ଟ ବ୍ୟାଙ୍କରୁ କିଣିଛନ୍ତି କିମ୍ବା ଆପଣମାନେ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡ ୱେବସାଇଟ୍ ଯଦି ଆପଣମାନେ ଏଠି କିଣିଛନ୍ତି, ତାହେଲେ ସେ ସବୁତକ ଫଣ୍ଡକୁ ଆପଣମାନେ ଗୋଟେ ଜାଗାରେ କିପରି ଭାବରେ ଦେଖିବେ? ତ ଦେଖନ୍ତୁ, ଏଠି ମୋର ଆଉ କିଛି ଫଣ୍ଡ ଅଛି, ଏଠି ଶୋ କରୁନି। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଠି ଏମ୍ଏଫ୍ ସେଣ୍ଟ୍ରାଲ ଥ୍ରୁରେ ଆପଣମାନେ ଏଠି ସବୁତକ ଫଣ୍ଡ ଏଠି ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ଏମ୍ଏଫ୍ ସେଣ୍ଟ୍ରାଲ ଓପନ୍ କରୁଛି। ତ ଏମ୍ଏଫ୍ ସେଣ୍ଟ୍ରାଲ ହେଉଛି ଆପଣଙ୍କ ଗୋଟେ ଫ୍ରି ଆପ୍ ହେଉଛି, ଯେଉଁ ଆପ୍ ମାଧ୍ୟମରେ ଆପଣମାନେ ସବୁତକ ମ୍ୟୁଚୁଆଲ ଫଣ୍ଡ ଏଠି ଦେଖିପାରିବେ ଏବଂ ଆପଣ ଏଠି ମ୍ୟାନେଜ ବି କରିପାରିବେ ଗ୍ରୋ ପରୀକ୍ଷା। ତ ଦେଖନ୍ତୁ, ଏମ୍ଏଫ୍ ସେଣ୍ଟ୍ରାଲ ଏଠି ଓପନ୍ କଲା ପରେ ଏଠି ଯେଉଁ ଭ୍ୟୁ ପୋର୍ଟଫୋଲିଓ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଆସେଟ୍ କ୍ଲାସ୍ ୱାଇଜ୍ ଡିଟେଲ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରିବେ, ମୋ ପାଖରେ ଏଠି ବହୁତ ସାରା ଫଣ୍ଡ ଅଛି, ଯେମିତି ଆକ୍ସିସ୍ ହେଲା, ବନ୍ଧନ ହେଲା, ମୋତିଲାଲ ଓସୱାଲ, କାନାଡା ରୋବେକୋ, ଆଇସିଆଇସିଆଇ, ମିରାଇ ଆସେଟ୍, ଏଇପରିକା ବହୁତ ସାରା ଫଣ୍ଡ ଅଛି। ମାତ୍ର ଗ୍ରୋରେ ଏଠି ଟୋଟାଲ ସାତଟା ଫଣ୍ଡ ଶୋ କରୁଛି। ତ ଯୋଉଗୁଡ଼ା ମୁଁ ଅନ୍ୟ କୌଣସି ଆପ୍ଲିକେସନ ଥ୍ରୁରେ ଇନଭେଷ୍ଟମେଣ୍ଟ କରିଛି, ତ ସେଇ ସବୁ ଫଣ୍ଡକୁ ଆପଣମାନେ ଗ୍ରୋରେ କିପରି ଭାବରେ ଦେଖିବେ? ତ ଦେଖିବା ପାଇଁ ହେଲେ ଆପଣମାନେ କ'ଣ କରନ୍ତୁ, ଯୋଉ ଗ୍ରୋ ଆପ୍ ଅଛି, ଗ୍ରୋ ଆପ୍କୁ ଏଠି ଓପନ୍ କରନ୍ତୁ। ଓପନ୍ ଯଦି ଆପଣ ଏଠି ଡ୍ୟାସବୋର୍ଡକୁ ଯାଉଛନ୍ତି, ଡ୍ୟାସବୋର୍ଡରେ ଆପଣଙ୍କୁ ଗୋଟେ ମିଳିବ ରିଫ୍ରେଶ ଏକ୍ସଟର୍ନାଲ ଫଣ୍ଡ, ଆପଣଙ୍କୁ ଗୋଟେ ତଳେ ମିଳିବ। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଗ୍ରୋ ଆପ୍ରେ ଆପଣମାନେ ଯୋଉ ମୋବାଇଲ ନମ୍ବରଟା ଦେଇଛନ୍ତି, ସେ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ସୋ ଓଟିପିଟି ଦେଇକି ଆପଣମାନେ ଏଠି କନଫର୍ମ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଇମ୍ପୋର୍ଟିଂ ଅଲ୍ ଫଣ୍ଡସ୍ ଆପଣଙ୍କ ଏଠି ସକ୍ସେସଫୁଲ ହେଇଗଲା। ତ ଆପଣଙ୍କ ଏଠି ଫଣ୍ଡ ଗୁଡ଼ାକ ଇମ୍ପୋର୍ଟ କରିବା ପାଇଁ ଆପଣଙ୍କୁ 10ରୁ 15 ମିନିଟ୍ ଏଠି ସମୟ ଲାଗିବ। ତ 10-15 ମିନିଟ୍ ପରେ ଆପଣମାନେ ଏଠି ସବୁତକ ଫଣ୍ଡକୁ ଆପଣମାନେ ଗୋଟେ ଜାଗାରେ ଏଠି ଦେଖିପାରିବେ। ତ ଆପଣମାନେ ଏଠି ବ୍ୟାକ୍ ଆସନ୍ତୁ ଭାରି। ବ୍ୟାକ୍ ଆସିଲା ପରେ ଆପଣମାନେ ଏଠି 15ରୁ 20 ମିନିଟ୍ ପରେ ଆପଣ ଏଠି ଆଉ ଥରେ ତାକୁ ଓପନ୍ କରନ୍ତୁ। ଓପନ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଏଠି ମୁଁ 15 ମିନିଟ୍ ପରେ ଗ୍ରୋ ଆପ୍କୁ ଏଠି ଓପନ୍ କରିଦେଲି। ଓପନ୍ କଲା ପରେ ଆପଣମାନେ ଯାଆନ୍ତୁ ଏଠି ମ୍ୟୁଚୁଆଲ ଫଣ୍ଡ ସେକ୍ସନକୁ। ମ୍ୟୁଚୁଆଲ ଫଣ୍ଡ ସେକ୍ସନ ଗଲା ପରେ ଆପଣମାନେ ଏଠି ଯାଆନ୍ତୁ, ଏଠି ଡ୍ୟାସବୋର୍ଡକୁ ଯାଆନ୍ତୁ। ତ ଡ୍ୟାସବୋର୍ଡ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯଦି ଦେଖିବେ, ଆଗରୁ ମୋର ଏଠି ସାତଟା ଫଣ୍ଡ ଦେଖାଉଥିଲା, ବର୍ତ୍ତମାନ ମୋର ଏଠି ସବୁଯାକ ଫଣ୍ଡ ଏଠି ଶୋ କରୁଛି, ଯୋଉଟାକି ମୁଁ ଆପଣମାନଙ୍କୁ ଏଠି ଏମ୍ଏଫ୍ ସେଣ୍ଟ୍ରାଲ ଆପ୍ ଥ୍ରୁରେ ଏଠି ଶୋ କରୁଥିଲି। ତ ଆପଣମାନେ ଦେଖିପାରିବେ, ଏଠି କିଛି କିଛି ଫଣ୍ଡ ଆପଣଙ୍କୁ ଶୋ କରୁଛି। ତଳେ ଦେଖନ୍ତୁ, ଏକ୍ସଟର୍ନାଲ ଶୋ କରୁଛି, ଆଉ କିଛି କିଛି ଫଣ୍ଡ ତଳେ ଆପଣଙ୍କୁ ଏଠି କିଛି ଶୋ କରୁନି। ତାହେଲେ ଆପଣମାନେ ଏଠି କେମିତି ଜାଣିବେ କୋଉ ଫଣ୍ଡ ଆପଣଙ୍କର ଗ୍ରୋ ଆପ୍ ଥ୍ରୁରେ ଆପଣମାନେ ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି, କୋଉ ଫଣ୍ଡରେ ଆପଣମାନେ ଏଠି ବାହାର ଆପ୍ ହଉ କିମ୍ବା ଅନେକ ଆପଣମାନେ ଏଠି ତାର ୱେବସାଇଟ୍ ଥ୍ରୁରେ ଆପଣମାନେ ଏଠି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନେ ଏଠି କେମିତି ଜାଣିବେ? ତ ଦେଖନ୍ତୁ, ଏଠି ଯୋଉ ଫଣ୍ଡ ଗୁଡ଼ାକ ତଳେ ଲେଖା ଅଛି, ଏଠି ଏକ୍ସଟର୍ନାଲ ଲେଖା ହେଇଛି, ସେଇ ଫଣ୍ଡ ଗୁଡ଼ାକ ଆପଣମାନେ ବା ଅନ୍ୟ କୌଣସି ଆପ୍ଲିକେସନ ଥ୍ରୁରେ ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ୱେବସାଇଟ୍ ଥ୍ରୁରେ ଆପଣମାନେ ଏଠି ନିବେଶ କରୁଛନ୍ତି। ଯୋଉ ଫଣ୍ଡ ଗୁଡ଼ାକ ତଳେ ଆପଣମାନେ ଏଠି କିଛି ଲେଖା ହେଇନି, ସେଗୁଡ଼ା ଗ୍ରୋ ଆପ୍ ଥ୍ରୁରେ ଆପଣମାନେ ଏଠି ନିବେଶ କରୁଛନ୍ତି। ଯୋଉ ଫଣ୍ଡ ଗୁଡ଼ାକର ତଳେ ଆପଣ ଗୋଟେ ଦେଖୁଛି ଏସ୍ଆଇପି ଦେଖାଉଛି, ସେଟା ଆପଣମାନେ ଗ୍ରୋ ଆପ୍ ଥ୍ରୁରେ ଏଠି ନିବେଶ କରୁଛନ୍ତି ଏବଂ ସେଟା ଆପଣମାନଙ୍କର ଗ୍ରୋରେ ଏସ୍ଆଇପି ବର୍ତ୍ତମାନ ଚାଲିଛି। ତ ଏହିପରି ଭାବରେ ଆପଣମାନେ ଯୋଉ ଅଛି ଏକ୍ସଟର୍ନାଲ ଅଛି କିମ୍ବା ଏସ୍ଆଇପି ଅଛି କିମ୍ବା ଯୋଉ ତଳେ ଅଛି ବ୍ଲାଙ୍କ ଅଛି, ତାକୁ ଆପଣମାନେ ଦେଖିକି ଜାଣିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଏକ ଫଣ୍ଡ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଯୋଉ ଇନଭେଷ୍ଟମେଣ୍ଟ ଡିଟେଲ୍ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଯୋଉ ଫଣ୍ଡର ଏଜ୍ ହଉ କିମ୍ବା ଆପଣମାନେ ଏକ୍ସଟର୍ନାଲ ଫଣ୍ଡ ଫୋଲିଓ ନମ୍ବର ବଗେରା ଆପଣ ଏଠି ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କୌଣସି ଫଣ୍ଡର ଏଜ୍, ମାନେ ଆପଣମାନେ ଏଇ ଫଣ୍ଡରେ କେବେଠୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣମାନେ ଏଠି ଉପରେ ଦେଖିପାରିବେ। ସେ ଫୋଲିଓ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ invested for 1 year 4 months। ତ ଏହିପରି ଭାବରେ ଆପଣମାନେ ଯେକୌଣସି ଫଣ୍ଡ ଉପରେ କ୍ଲିକ୍ କରିବେ, ଆପଣମାନେ କେବେଠୁ ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି ସେ ବିଷୟରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଏ ଯୋଉ ଫଣ୍ଡକୁ ଦେଖିବା ସହିତ ଆପଣମାନେ ଏଠି ତାକୁ ବାଇ ବି କରିପାରିବେ ଏବଂ ସେଲ୍ ବି କରିପାରିବେ, ଏକ୍ସଟର୍ନାଲ ଫଣ୍ଡ ହଉ କିମ୍ବା ଇଣ୍ଟରନାଲ ଫଣ୍ଡ। ତ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଏକ୍ସଟର୍ନାଲ ଫଣ୍ଡରେ ଆପଣମାନେ ଏଠି କୌଣସି ଜିନିଷ ଏଠି କିଣିବା ପାଇଁ କିମ୍ବା ବିକିବା ପାଇଁ, ଯଦି ଆପଣମାନେ ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଆପଣ ଯୋଉ ଇନଭେଷ୍ଟ ମୋର ଅଛି, ତାପରେ କ୍ଲିକ୍ କରିକିନା ଆପଣମାନେ ଏଠି ନିବେଶ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଏକ୍ସଟର୍ନାଲ ଫଣ୍ଡକୁ ଏଠି ବିକିବା ପାଇଁ, ତାହେଲେ ଏଠି ଯୋଉ ତଳେ ଅଛି ଗୋଟେ ରିଡିମ୍ ଅଛି, ସେ ରିଡିମ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଯୋଉ ୟୁନିଟ୍ ହଉ କିମ୍ବା ତାର ଯୋଉ ଆମାଉଣ୍ଟ ହଉ, ଯେକୌଣସି ଗୋଟେ ସିଲେକ୍ଟ କରିକିନା ଆପଣମାନେ ତାକୁ ଏଠି ବିକି ବି ପାରିବେ। ଯଦି ଆପଣମାନେ ଏଠି ଆମାଉଣ୍ଟ କିମ୍ବା ୟୁନିଟ୍ ଉପରେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ରାଇଟ୍ ସାଇଡ୍ କର୍ଣ୍ଣର ଯୋଉ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ୟୁନିଟ୍ ହଉ କିମ୍ବା ଏଠୁ ଆମାଉଣ୍ଟ ଆପଣଙ୍କୁ ଏଠି ଶୋ କରିବ। ତାକୁ ସିଲେକ୍ଟ କରିକିନା ଆପଣମାନେ ଏଠି ୟୁନିଟ୍ ହଉ କିମ୍ବା ଆମାଉଣ୍ଟ ହଉ ଏଠି ଏଣ୍ଟର କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଏଠି ରିଡିମ୍ କରିବା ପାଇଁ, ଏଠି ଯେକୌଣସି ଆମାଉଣ୍ଟ ହଉ କିମ୍ବା ୟୁନିଟ୍ ହଉ ଏଣ୍ଟର କଲା ପରେ ଆପଣ ଏଠି ରିଡିମ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯୋଉ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟକୁ ଆପଣଙ୍କର ପଇସାଟି ଏଠି କ୍ରେଡିଟ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣମାନେ ଗ୍ରୋ ଆପ୍ ମାଧ୍ୟମରେ ଆପଣମାନେ ସବୁଯାକ ଫଣ୍ଡକୁ ଗୋଟେ ଜାଗାରେ ଆପଣମାନେ ଏଠି ମ୍ୟାନେଜ କରିପାରିବେ।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।